FR 102 quarters ରହିଛି, ଏ ପ୍ରଫେସରମାନଙ୍କର କ୍ୱାର୍ଟର ଦେଖିପାରୁଛନ୍ତି। ଏ କ୍ୱାର୍ଟରଟି ଭିତରକୁ ଏବେ ଯେଉଁ ରହିଛନ୍ତି ଆମର ଆଡ଼ିସନାଲ୍ ଏବଂ ସିଟି ଡିଏସ୍ପି ଭୁକ୍ତାବାବୁ ଏବଂ 3 ନମ୍ବର ଥାନାର ଇନ୍ସପେକ୍ଟର ମଧ୍ୟ ଏ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି କ୍ୱାର୍ଟର ଭିତରେ ହିଁ ପ୍ରାଥମିକ ତଦନ୍ତ ଚାଲିଛି। ଆମେ କହିପାରିବା ଏଭଳିଆ ଅଭାବନୀୟ ଘଟଣା କେଉଁ ପରିସ୍ଥିତିରେ ଘଟିଲା, କ'ଣ ପାଇଁ ଘଟିଲା, ଯେହେତୁ ଯାହା ବି ଅଛନ୍ତି ପାଖ ପଡ଼ିଶା ଯେଉଁମାନେ ଅଛନ୍ତି ସେମାନେ ଅନୁମାନ କରୁଛନ୍ତି ଯେ ପାଖ ବାହାଘରକୁ ପାଖାପାଖି 8 ବର୍ଷରୁ 9 ବର୍ଷ ହୋଇଥିଲା। ତାଙ୍କ ଦମ୍ପତିଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା, କୌଣସି ପ୍ରକାର ପାରିବାରିକ କଳହ ବା ପାରିବାରିକ କୌଣସି ଅସୁବିଧା ନଥିଲା। ଏହା ପାରିପାର୍ଶ୍ୱିକ ଅବସ୍ଥା ଯାହା ପାଖ ପଡ଼ୋଶୀ ଯାହା ତାଙ୍କର କହିବା କଥା ହେଉଛି। ଏବଂ ଏ ଭିତରେ, ଏ ଘର ଭିତରେ ହିଁ ଏବେ ପ୍ରାଥମିକ ତଦନ୍ତ ଚାଲିଛି। ପୋଲିସ ମଧ୍ୟ ଯେ ପର୍ଯ୍ୟନ୍ତ ତଦନ୍ତ ନ ଆଗେଇଛି ସେ ପର୍ଯ୍ୟନ୍ତ କିଛି ବି କହିବା ମୁସ୍କିଲ। ସେମାନେ ଆତ୍ମହତ୍ୟା କରିଛନ୍ତି ବା ଅନ୍ୟ କୌଣସି କାରଣରୁ ଏଭଳିଆ ଘଟଣା ଘଟିଛି, କୌଣସି କଥା ବି ପୋଲିସ କହିବା ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଅନ୍ୟ ପକ୍ଷରେ ଏନ୍ଆଇଟିର ଯେଉଁ ଅଧିକାରୀମାନେ ଥିଲେ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ଯେହେତୁ ଅଭାବନୀୟ ଘଟଣା, ଗତ 2 ଦିନ ହେଲା ଏଇ କ୍ୱାର୍ଟରଟି ବନ୍ଦ ରହିଥିଲା ଏବଂ ବନ୍ଦ ସମୟରେ କ'ଣ ହେଇଛି, ତା ଭିତରେ କ'ଣ ଘଟଣା ଘଟିଛି, ଏ ନେଇ କେହି ବି କିଛି କହିପାରୁନାହାନ୍ତି। ତଥାପି ଏନ୍ଆଇଟିର ସମସ୍ତ ପ୍ରଫେସର କଥା କୁହନ୍ତୁ, ରେଜିଷ୍ଟ୍ରାର କଥା କୁହନ୍ତୁ, ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳିଆ ଘଟଣା ଘଟିଛି, ଯେହେତୁ ସ୍ୱାମୀ ସ୍ତ୍ରୀ ଏ ଘରେ ଥିଲେ, 2 ଦିନ ହେଲା ଏଇ କ୍ୱାର୍ଟରଟି ବନ୍ଦ ରହିଥିଲା, ତେଣୁକରି କ'ଣ ହେଇଛି ସ୍ଥିତି के प्रतिक्रिया नहीं। सर, क्या बोलना चाहेंगे सर? वो दोनों କିଛି ବି କ୍ୟାମେରା ଆଗରେ ବି କିଛି କହିବାକୁ ନାରାଜ। ଯେ ଥିଲେ ପ୍ରଫେସର ସେ ବି କିଛି କହିବାକୁ ନାରାଜ। ତେବେ କେଉଁ ଭଳିଆ ପରିସ୍ଥିତିରେ ଏଭଳିଆ ଅଭାବନୀୟ ଘଟଣା ଘଟିଛି, କ'ଣ ଥାଇପାରେ ଏହାର ରହସ୍ୟ, କ'ଣ ଏହାର କାରଣ ଥାଇପାରେ?
ପବନ, ପୋଲିସ ଏନେଇ କାହାକୁ ପଚରାଉଚରା କରୁଛି କି ସନ୍ଦେହରେ?
ପୋଲିସ ତଦନ୍ତ କରୁଛି। ଦେଖନ୍ତୁ, ଏ ପର୍ଯ୍ୟନ୍ତ କାହାକୁ ପଚରାଉଚରା କରିନାହିଁ। ଏବେ ଜଷ୍ଟ ଏବେ 2 ମିନିଟ୍ ହେବ ସମୟ ଏ ଭିତରକୁ, ଏଇ ଘର ଭିତରକୁ ଏବେ ସିଟି ଡିଏସ୍ପି, 3 ନମ୍ବର ଥାନାର ଇନ୍ସପେକ୍ଟର ଏବଂ ଆଡ଼ିସନାଲ ଏସ୍ପି ସ୍ୱାଇଁବାବୁ ସମସ୍ତେ ଏଇ ରୁମ୍ ଭିତରକୁ ପଶିଛନ୍ତି ଏବଂ ଭିତରେ ଯେଉଁ ପାରପାର୍ଶ୍ୱ ଜଣେ ଏନ୍ଆଇଟିର ପ୍ରଫେସର କେଉଁ ପରିସ୍ଥିତିରେ ଦେଖନ୍ତୁ, ଏବେ ଡଗ୍ ମଧ୍ୟ ଆସି ସେମାନେ ମଧ୍ୟ ଛାନଭିନ କରିବେ। ତେବେ ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ କୌଣସି ତଦନ୍ତର ଆଗ ଯେମିତି ଆଗକୁ ନ ବଢ଼େ, ସେଭଳିଆ ପରିସ୍ଥିତିରେ କିଛି ବି କହିବା ମୁସ୍କିଲ ହେବ ରଶ୍ମିରଞ୍ଜନ। ତେବେ ଏବେ ଡଗ୍ ସ୍କ୍ୱାଡ୍ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି, ଆଡ଼ିସନାଲ ଏସ୍ପି ଅଛନ୍ତି, ତାପରେ ଏବେ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିଛି। ତେବେ କ'ଣ ହୋଇପାରେ, ଯେ ପର୍ଯ୍ୟନ୍ତ ପୋଲିସର କିଛି ତଦନ୍ତ ନ ଆଗେଇଛି ସେ ପର୍ଯ୍ୟନ୍ତ କିଛି ବି କହିବାଟା ମୁସ୍କିଲ ହେବ ରଶ୍ମିରଞ୍ଜନ।
ତେବେ ଜାଣିବାକୁ ଚାହିଁବି ପବନ ଯେ ବିଲ୍ଡିଂର ସିକ୍ୟୁରିଟି ଗାର୍ଡ ନିଶ୍ଚିତ ଭାବରେ ପ୍ରଫେସର ଜଲାନଙ୍କ ବିଷୟରେ ଜାଣିଥିବେ, ସେ କ'ଣ କହୁଛନ୍ତି ପ୍ରକୃତରେ, ତାଙ୍କୁ ସେ କିଭଳି ଜାଣିଛନ୍ତି ଏବଂ ଲାଷ୍ଟ ତାଙ୍କୁ କେବେ ଦେଖିଥିଲେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏ କବାଟଟି ଏବେ ଖୋଲାଯାଇଛି ଏବଂ କବାଟ ଭିତରେ ଦେଖିପାରୁଛନ୍ତି, କବାଟ ଭିତରେ ଏବଂ ସେ ରୁମ୍ ଭିତରକୁ ଯାଉଛନ୍ତି। ତେବେ କହିବା କଥା ହେଲା, ଯେଉଁ ସିକ୍ୟୁରିଟି ଗାର୍ଡ଼ ଯିଏ ଥିଲେ ତାଙ୍କର କହିବା କଥା ହେଉଛି ଯେ ସେମାନେ 14 ତାରିଖ ସନ୍ଧ୍ୟାରେ ଉଭୟ ଦମ୍ପତିଙ୍କୁ ଦେଖିଥିଲେ, ଉଭୟ ଭଲ ଥିଲେ ଏବଂ ତାଙ୍କର ଅବସ୍ଥା ମଧ୍ୟ ଭଲ ଥିଲା। ସିକ୍ୟୁରିଟି ଗାର୍ଡ଼ଙ୍କ ସହିତ ସେ ବହୁତ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ ଏବଂ ବହୁତ 14 ତାରିଖ ସନ୍ଧ୍ୟା ପରେ ତାପରେ ଆଉ ଦେଖିବାକୁ ମିଳିନଥିଲା। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି ବୋଲି, ମୃତଦେହ ଉଦ୍ଧାର ହୋଇଥିବା ପୋଲିସ ସୂଚନା ପାଇଥିଲା। ଏଠିକାର ଯେଉଁ ସିକ୍ୟୁରିଟି ଅଛନ୍ତି ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପରେ ତା ଭିତରକୁ ପ୍ରବେଶ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଏବେ ଏ ଘର ଭିତରେ ଏବେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ରହି କେଉଁ ପରିସ୍ଥିତିରେ ଏବଂ କେଉଁ ଭଳିଆ ଘଟଣା, ଏଭଳିଆ ଘଟଣା କେମିତି ଘଟିଲା, ଏ ନେଇକି ତଦନ୍ତ ଚାଲିଛି ରଶ୍ମିରଞ୍ଜନ।
ତ ପବନ, ଏଇ କିଛି ଦିନ ହେବ ତାଙ୍କର ବ୍ୟବହାର କିଭଳି ଥିଲା, ତାଙ୍କର ହାବଭାବ କିଭଳି ଥିଲା, ସ୍ଥାନୀୟ ପଡ଼ୋଶୀ କ'ଣ କହୁଛନ୍ତି, ପ୍ରକୃତରେ ବିଚଳିତ ଥିଲେ କି ଜଲାନ?
ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ, ଏଇ ପାଖରେ ଯେଉଁ ପଡ଼ୋଶୀମାନେ ଥିଲେ ତାଙ୍କ କହିବା କଥା ହେଉଛି ସେ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ନଥିଲା, ସେମାନେ ବହୁତ ଭଲ ଭାବରେ ରହୁଥିଲେ, କୌଣସି ପ୍ରକାର ଅସୁବିଧା ନଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଏଭଳିଆ ଘଟଣା ଘଟିଛି ଏହା ତ ପୋଲିସ ତଦନ୍ତ ସରିବା ପରେ ହିଁ ଜଣାପଡ଼ିବ।
ଏଇଟା ଆମର ଏଇଠି ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ସୁମନ ଦତ୍ତ ସାର୍, ରେଜିଷ୍ଟ୍ରାରଙ୍କ ସହିତ ମିଶିକିରି ଏମାନେ ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ଆଜି ଆସି ଏବେ ସକାଳେ ପହଞ୍ଚିକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ଙ୍କ ପ୍ରେଜେନ୍ସରେ ଏବେ ବର୍ତ୍ତମାନ ଆମର କାମ ଆରମ୍ଭ ହେବ।